ଆରେ ବାह, ସରପ୍ରାଇଜ! ଆରେ ବଢିଆ ସରପ୍ରାଇଜ ତ, ଏକ୍ସପେକ୍ଟେସନ ବାହାରେ। ୱାଓ, ମସ୍ତ ହେଇଛି କେକ୍ଟା।
କେମିତି ହେଇଛି? ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ବହୁତ ଭଲ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆକ୍ଚୁଆଲି କାଲି ହେଉଛି ଭାଲେଣ୍ଟାଇନ୍ ଡେ, ତ ଆଜି ହେଉଛି ଫେବୃଆରୀ 13। ତ ଭାବିଲି କାଲି ଭାଲେଣ୍ଟାଇନ୍ ଡେ କିଛି ଗୋଟେ ସରପ୍ରାଇଜ୍ ଦେବି, ତ ସେଥିପାଇଁ ଆଜି ଟିକେ ଲାଗି ପଡ଼ିଲି। ତ ଦେଖନ୍ତୁ, ବର୍ତ୍ତମାନ 9:45, ହଜବେଣ୍ଡ ଅଲରେଡ଼ି ନାଇଟ୍ ଡ୍ୟୁଟିରେ ବାହାରିଗଲେ, ମୁଁ ଏକୁଟିଆ ଅଛି। ଯାଉଛି ସରପ୍ରାଇଜ୍ ପ୍ଲାନିଂଟା କରିବି। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ସରପ୍ରାଇଜ୍ଟା ମୁଁ ଆପଣଙ୍କୁ କହୁଛି। ତ ଆକ୍ଚୁଆଲି ମୁଁ କାଲି ଭାଲେଣ୍ଟାଇନ୍ ଡେ ପାଇଁ ଭାବିଲି ନିଜେ ଗୋଟେ ହ୍ୟାଣ୍ଡମେଡ଼୍ର ଗୋଟେ କେକ୍ କରିବି। ତ ସେଥିପାଇଁ ମୁଁ କହିଲି ନାହିଁ, ସବୁଥର ତ କିଣିକି ଆଣୁଛୁ, ସେଥିରେ ମୁଁ ଗୋଟେ ହ୍ୟାଣ୍ଡମେଡ଼୍ କେକ୍ କରିବି। ଆଉ ହଜବେଣ୍ଡ ବି ଏମିତିରେ ଆନିଭର୍ସରୀରେ ଲଗେଇଥିଲେ, ତୁ ନିଜେ କେକ୍ କର, ଭଲ କରିବୁ, କିଣିକି ଆଣିବାନି। ମୁଁ କହିଲି ନାଇଁ, କିଣିକି ନେଇ ଆସିବା। ତ ନେଇ ଆଇଲି। ତ ମୁଁ ଯେଉଁ କେକ୍ଟା ବନେଇବି ଏଇଟା ଆକ୍ଚୁଆଲି ଗ୍ଲାସ୍ କେକ୍, ଯେଉଁଟାକି ଆପଣମାନେ ଜେଲି କେକ୍ ବି କହିପାରିବେ, ଗ୍ଲାସ୍ କେକ୍ କହିପାରିବେ। ମୁଁ ବନେଇବି ଫ୍ରୁଟ୍ସରେ, ତ ଫ୍ରୁଟ୍ସର ଗ୍ଲାସ୍ କେକ୍। ତା ପାଇଁ ଆମକୁ କ'ଣ କ'ଣ ଦରକାର ଚାଲନ୍ତୁ ମୁଁ କହି ରଖୁଛି। ତ ଫାଷ୍ଟ ଅଫ୍ ଅଲ୍ ଆମକୁ ଏଇ ଜିନିଷଟା ଦରକାର, ଏଇଟା ହେଉଛି ଅଗର ଅଗର ପାଉଡ଼ର। ତ ଆପଣମାନେ ଏଇଟା ମାନେ ବେକେରୀ ସପ୍ରେ ପାଇପାରିବେ, ନହେଲେ ସୁପର ମାର୍କେଟରେ ବି ପାଇପାରିବେ। ଯଦି ସେଠି ନ ମିଳିଲା ଫାଇନାଲି ଅନଲାଇନ୍ ବି ପାଇପାରିବେ। ମୁଁ ଏଇଟା ଅନଲାଇନ୍ ମଗେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଫାଷ୍ଟ ମାନେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଆ ବିନା ହେଇପାରିବନି, ତ ଏଇଟା ଦରକାର। ତା ସହିତ ଆପଣମାନେ ଯେତେ ଭେରାଇଟିର ଫ୍ରୁଟ୍ସ ନେଇପାରିବେ ଆପଣମାନଙ୍କର ପସନ୍ଦର। ତ ଦେଖନ୍ତୁ, ମୁଁ ଏଇଠି ବହୁତ ସାରା ଫ୍ରୁଟ୍ସ କାଟିକି ରଖିଛି। ତ ଆପଣ ଆପଣଙ୍କ ପସନ୍ଦର ଯେଉଁ ଯେଉଁ ଫ୍ରୁଟ୍ସ ନେବାକୁ ଚାହିଁବେ ନେଇପାରିବେ, ଆଉ ଲେଟ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ଦରକାର କ'ଣ ନାହିଁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଫ୍ରୁଟ୍ସ ଗ୍ଲାସ୍ କେକ୍ ପାଇଁ ତ ଆମକୁ ଦରକାର ମାନେ ଫ୍ରୁଟ୍ସ କିଛି। ତ ମୁଁ ଏଠି ନେଇଛି, ଦେଖନ୍ତୁ, ଡାଳିମ୍ବ ନେଇଛି, ଆଉ ଏଠି ଅରେଞ୍ଜ ନେଇଛି, ଏଇଠି ବ୍ଲାକ୍ର ମାନେ ଅଙ୍ଗୁର ନେଇଛି। ତ ମୁଁ କିଛି ଏମିତି କାଟି ଦେଇଛି, ଆଉ କିଛି ଏଇଭଳିଆ କାଟି ଦେଇଛି। ମାନେ ଆପଣମାନେ ଯେତେ ଭେରାଇଟି ଫ୍ରୁଟ୍ସ ନେବେ ଡେକୋରେସନ୍ଟା ସେତେ ଭଲ ଆସିବ। ବଟ୍ ମୁଁ ବେଶୀ ଫ୍ରୁଟ୍ସ ପାଇଲିନି, ଯାହା ପାଇଲି ନେଇଛି। ଏଠି ଆପେଲ୍ ନେଇଛି, ଆପେଲ୍କୁ ସରୁ ସରୁ କରି ପୁରା କାଟି ଦେଇ ଚୋପା ଛଡ଼େଇକି। ଆଉ ଏଠି ଗ୍ରୀନ୍ କଲର୍ ନର୍ମାଲ୍ ଅଙ୍ଗୁରଟା ନେଇଛି। ତ ଏତିକି। ଆଉ ଏଠି ଟୁଟି ଫୁଟି ନେଇଛି। ଆକ୍ଚୁଆଲି ମୁଁ ଚେରି ଆଣିବାକୁ ଭୁଲିଗଲି, ମନେ ନାହିଁ। ତ ଚେରି ଆପଣମାନେ ବି ଦେଇପାରିବେ, ଷ୍ଟ୍ରବେରୀ ଦେଇପାରିବେ, ଖଜୁରୀ ଦେଇପାରିବେ, ଯାହା ଆପଣଙ୍କୁ ପସନ୍ଦ, ଯେଉଁ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ ଆପଣ ଦେଇପାରିବେ। ଆଉ ଏଠି ଅଗର ଅଗର ପାଉଡ଼ର ଅଛି, ତା ସହିତ ଚିନି ଆମର ଯେତିକି ଦରକାର ସେ ଅନୁସାରେ ନେବା। ଚାଲନ୍ତୁ ମୁଁ କେମିତି କ'ଣ ମେଜରମେଣ୍ଟ କହୁଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଇଠି ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେବି। ୟାକୁ ଆମେ ଗ୍ୟାସ୍ରେ ବସେଇବା ଆଉ ତାକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ପାଣି ଆମର ଟିକେ ଟିକେ ଗରମ ହେଇ ଆସିଲାଣି। ପୁରା ବେଶୀ ଫୁଟେଇବେନି, କାହିଁକିନା ଉଷୁମ ଉଷୁମ ଥିବା ଟିକେ ଅଗର ପାଉଡ଼ର ପକେଇକି ତାକୁ ଭଲସେ ଗୋଳେଇବେ। ଚାଲନ୍ତୁ ଅଗର ପାଉଡ଼ର ଦେବା। ଦେଖନ୍ତୁ, ମୁଁ ଏଇ ଚାମଚରେ 2 ଚାମଚ ଦେବି। ତାକୁ ଭଲସେ ଗୋଳେଇବେ, ଛାଡ଼ିବେନି, ନହେଲେ ବିଣ୍ଡା ହେଇଯିବ। ୟାକୁ ପୁରା ଏମିତି କଣ୍ଟିନ୍ୟୁ ଗୋଳେଇବେ, ଯେମିତି ମାନେ ଯେଉଁ ବି ଟିକେ ବିଣ୍ଡା ଥିବ ସେ ପୁରା ମେଲ୍ଟ ହେଇଯିବ ଆଉ ଇଏ ୱାଟରଟା ଟିକେ ଷ୍ଟିକି ହେଇଯିବ। ୟା ଦେହରେ ଆଡ଼୍ କରିବା ଆମେ ଏବେ ସୁଗାର। ଦେଖନ୍ତୁ, ମୁଁ ଏତିକି ଚିନି ନେଇଛି। ତ ଆପଣ ଚିନି ଦେଖିକି ଦେବେ, କାହିଁକିନା ମୋ ପାଖରେ ମେଜରମେଣ୍ଟ କପ୍ ନାହିଁ, ମୁଁ ସେଥିପାଇଁ ଠିକ୍ସେ ମେଜର କରିକି ଆପଣ କରିପାରୁନି। ତ ଆପଣମାନେ ଦେଖିକି ଯେତିକି ଚିନି ଦରକାର ସେ ଅନୁସାରେ ଚିନି ଦେବେ। ଆଉ ତାକୁ ପୁରା ଭଲସେ ଗୋଳେଇବେ, ଯେମିତି ଚିନି ବି ପୁରା ମେଲ୍ଟ କରିବ, ତା ସହିତ ୱାଟର ବି ଟିକେ ଷ୍ଟିକି ହେଇଯିବ। ଦେଖନ୍ତୁ, ଆମର ପୁରା ପରଫେକ୍ଟଲି ହେଇଯାଇଛି। ଏବେ ୟାକୁ ଆମେ ଫ୍ଲେମ୍ ବନ୍ଦ କରିଦେବା, ତାକୁ ଟିକେ 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏଠି ଆମର ଅଗର ଅଗର ୱାଟର ପୁରା ରେଡ଼ି ହେଇଯାଇଛି, ଟିକେ ଥଣ୍ଡା ହେଇଆସିଛି। ବେଶୀ ଥଣ୍ଡା କରିବେନି, 5 ମିନିଟ୍ କି 7 ମିନିଟ୍ ଇଏ କରିବେ। ତାପରେ ଆମେ କେମିତି ଫ୍ରୁଟ୍ସରେ ଡେକୋରେସନ୍ କରିବା ଦେଖିବା।
ଦେଖନ୍ତୁ, ମୁଁ ଅଲରେଡ଼ି ସବୁ ଦେଇଦେଇଛି। ତାକୁ ଆମେ ଅଧଘଣ୍ଟେ ପାଇଁ ମୁଁ ବାହାରେ ରଖିବି। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଫ୍ରିଜରେ ରଖିବି। ତାପରେ ଆମର କେକ୍ ପୁରା ରେଡ଼ି ହେଇଯିବ। ମୁଁ ସକାଳକୁ ଆର ଫାଇନାଲ୍ ଲୁକ୍ ଦେଖେଇବି କେମିତି ହେଇଛି। ତ ଏବେ ଚାଲନ୍ତୁ, ମୁଁ ଆଗ ରୁମ୍ ଟେମ୍ପରେଚରରେ ରଖିଦିଏ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ହେଉଛି 14 ଫେବୃଆରୀ, ଯେଉଁଟାକି ସମସ୍ତେ ଭ୍ୟାଲେଣ୍ଟାଇନ୍ ଡେ ମାନେ ସେଲିବ୍ରେଟ୍ କରନ୍ତି। ତ ଏଇଟା ବି ଆମର ମ୍ୟାରେଜ୍ ପରେ ଫାଷ୍ଟ ଭ୍ୟାଲେଣ୍ଟାଇନ୍ ଡେ। ଆର ପ୍ରିଭିୟସ୍ ଯେଉଁ 2 ବର୍ଷ ତ ଆମେ ଭ୍ୟାଲେଣ୍ଟାଇନ୍ ଡେ ସେମିତି କିଛି ସେଲିବ୍ରେଟ୍ କରିନଥିଲୁ, କାହିଁକିନା ଆମ ସହିତ ସେମିତି କିଛି ଇନସିଡେଣ୍ଟସ୍ ହେଇଥିଲା, ଯେଉଁଥିପାଇଁ କି ଆମେ ବିଲକୁଲ ବି ସେଲିବ୍ରେଟ୍ କରିନଥିଲୁ, ମନ ଭଲ ନଥିଲା। ତ ଯେମିତି ମୁଁ ଦେଖାଉଥିଲି, କାଲି ରାତିରେ ମୁଁ ଗ୍ଲାସ୍ କେକ୍ ବନେଇଥିଲି, ଯେଉଁଟାକି ଜେଲି କେକ୍ କହିପାରିବେ, ଗ୍ଲାସ୍ କେକ୍ କହିପାରିବେ, ଯାହା ବି ଆପଣ କହିପାରିବେ। ହଜବେଣ୍ଡକୁ ସରପ୍ରାଇଜ୍ ଦେବି ବୋଲି ମୁଁ ବନେଇଥିଲି। ଏବେ ଆଜି ସକାଳ 9ଟା ହେଇଗଲାଣି। ମୁଁ ଗାଧୋଇ ପାଧୋଇ ପୂଜା ଫୂଜା ସବୁ ସାରି ସାରିଛି। ତ ଚାଲନ୍ତୁ, ମୁଁ ଦେଖେଇବି କେକ୍ଟା କେମିତି ହେଇଛି। କିନ୍ତୁ କେକ୍ ଦେଖାଉଛି, ଦେଖନ୍ତୁ କେକ୍ଟା କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଟୋଟାଲି ଗୋଟେ କୋଟେଡ଼ ହେଇଯାଇଛି, ଯେଉଁଟାକି ମାନେ ଗ୍ଲାସ୍, ପୁରା ଗ୍ଲାସ୍ ଲୁକ୍ ଦେଉଛି। ସେଇଥିପାଇଁ ୟାକୁ କୁହାଯାଏ ଗ୍ଲାସ୍ କେକ୍। କେମିତି ଲାଗୁଛି ମୋତେ କହିବେ। ତ ମୋର ଏଇଟା ଫାଷ୍ଟ ଆଟେମ୍ପ୍ଟ, ମୁଁ ଆଗରୁ କେବେ କରିନି। ଅଲଗା କେକ୍ ବନେଇଛି, ବଟ୍ ଏଇ କେକ୍ ମୁଁ ଫାଷ୍ଟ ଟାଇମ୍ ପାଇଁ କରିଛି। ବହୁତ ଇଚ୍ଛା ଥିଲା ଏଇ କେକ୍ କରିବାକୁ, କିନ୍ତୁ ଏଇ ଯେଉଁ ଅଗର ଅଗର ଜେଲି ଯେଉଁଟା, ସେଇଟା ମୁଁ ପାଉନଥିଲି, ଯେଉଁଥିପାଇଁ କରିପାରୁନଥିଲି। ସାଇଡ଼୍ରେ ବି ଦେଖନ୍ତୁ, ଫ୍ରୁଟ୍ସ ପୁରା ଦେଖାହେଉଛି, କୋଟେଡ଼ କୋଟେଡ଼ ସବୁ। ଚାଲନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, ତ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶିଆଲ୍ ପାଇଁ ମୁଁ ଆପଣଙ୍କୁ କିଛି ସେୟାର କରିବି। ତ ଯେଉଁଟା କେକ୍ ବନେଇଥିଲି, ତ କେକ୍ର ରେସିପି ଆପଣଙ୍କୁ ଦେଖେଇଲି କେମିତି କେକ୍ ବନେଇବେ। ବହୁତ ଇଜିଲି ବନେଇବେ କେକ୍। ତ ସେଇଟା ଏଯାଏଁ ତ ହଜବେଣ୍ଡକୁ ଦେଖେଇନି। ତ ହଜବେଣ୍ଡ ଟିକେ ମାର୍କେଟ ଯାଇଛନ୍ତି, ଶୋଇଥିଲେ, ଖାଇ ପିଇ ସାରିଲା ପରେ ମାର୍କେଟ ଯାଇଛନ୍ତି। ଆସନ୍ତୁ, ତାଙ୍କୁ ଦେଖେଇବି। ମୁଁ ଏବେ ସେ ଆସିବା ଭିତରେ ମୁଁ ଟିକେ ରେଡ଼ି ହେଇଯାଏ। ଫାଷ୍ଟ ତ ମୁଁ ପୁରା ଫେସ୍ ୱାଶ୍ କରିକି ସଫା କରିକି ପଳେଇ ଆସିଛି। ତ ଏବେ ମୁଁ ମଇଶ୍ଚରାଇଜର୍ ଲଗେଇବି, ତାପରେ ଜଷ୍ଟ ଅଳ୍ପ ଫାଉଣ୍ଡେସନ୍ ଟିକେ ଲଗେଇବି, ଲଗେଇକି ରେଡ଼ି ହେବି। ସେ ମେକଅପ୍ ନେବିନି, ସିମ୍ପଲ୍ ମେକଅପ୍ ନେବି। ଆକ୍ଚୁଆଲି ଶାଢ଼ୀ ପିନ୍ଧିବି ଆଜି, ଶାଢ଼ୀ ଲୁକ୍ ନେବି। ଆଉ ଫାଇନାଲ୍ ଲୁକ୍ ନେଇସାରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଫାଇନାଲ୍ ଲୁକ୍ କେମିତି ଲାଗୁଛି ମୋତେ କହିବେ। ଏଯାଏଁ ହଜବେଣ୍ଡ ଆସିନାହାନ୍ତି, ମୁଁ ରେଡ଼ି ହେଇସାରିଲିଣି, କିନ୍ତୁ ଇୟରିଙ୍ଗସଟା ଚେଞ୍ଜ କଲିନି। ଆକ୍ଚୁଆଲି କ'ଣ ହେଇଛି କି କାନଟା ପୁରା ବଥା, ସେଥିପାଇଁ ମୁଁ ଆଉ ଇୟରିଙ୍ଗସ୍ ଚେଞ୍ଜ କଲିନି। କେମିତି ଲାଗୁଛି କହିବେ। ରୁହନ୍ତୁ, ମୁଁ ଦେଖାଉଛି ଫୁଲି। ଆସନ୍ତୁ ଦେଖି, ହଜବେଣ୍ଡ ଦେଖିକି ମୋତେ କ'ଣ କହୁଛନ୍ତି, କାହିଁକିନା ସେ ଜାଣିନାହାନ୍ତି ଏସବୁ କିଛି। ମୁଁ ଏତିକି ସଜବାଜ ହେଇକି ବସିଛି, ଦେଖିଲେ ମୋତେ ଯାଇକି ଆଶ୍ଚର୍ଯ୍ୟ ହେଇଯିବାରେ, ଏତେ ସଜ ହେଇକି କାହିଁ ବସିଛୁ। ଆଉ ମୋ ମେକଅପ୍ କେମିତି ଲାଗୁଛି ମୋତେ କହିବେ। ବେଶୀ ମେକଅପ୍ ନେଇନି, ହାଲକା ମେକଅପ୍ ନେଇଛି। ଦେଖନ୍ତୁ ମୋ କେକ୍ କେତେ ସୁନ୍ଦର ଦେଖାଯାଉଛି ନା? ଲୁକ୍ଟା ପୁରା ମାନେ ଏତେ ସୁନ୍ଦର ହେଇଛି ନା, କହିଲି ପୁରା ଲାଗୁଛି ଯେମିତି କାଚ ତଳେ ସବୁ ପଶିଛି। ସେଥିପାଇଁ ତ ତା ନାଁ ଗ୍ଲାସ୍ କେକ୍। କେମିତି ଲାଗୁଛି ମୋତେ କହିବେ। ତ ମୋର ତ ଅଲରେଡ଼ି ସବୁ ସରିଗଲାଣି। ଦେଖନ୍ତୁ, ବେଶୀ କିଛି ତ କରିନି, ଖାଲି ବେଲୁନ୍ ପକେଇ ଦେଇଛି ଫୁଙ୍କିକି। ତ ହଜବେଣ୍ଡ ଆସିବା ପାଖାପାଖି ହେଇଗଲାଣି। ଫୋନ୍ କରିଥିଲି, କହିଲେ ଆଉ 5 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି ବୋଲି। ତ ଚାଲନ୍ତୁ, ମୁଁ ଏଇ ରୁମ୍ରେ ଲାଇଟ୍ ଲିଭେଇଦେବି, କ୍ୟାମେରା ଅଲରେଡ଼ି ଏଇଠି ସେଟ୍ କରିଦେବି, ଏଇ ଗଡ଼ରେଜ୍ ପାଖରେ ଏଇଠି ସେଟ୍ କରିଦେବି କ୍ୟାମେରା, ଯେଉଁଟାକି ସେ ଏଣ୍ଟ୍ରି କଲେ। ଏତେ ସକ୍ ହେଉଛନ୍ତି ମୋତେ ଦେଖିକି, କେତେ ଏକ୍ସାଇଟମେଣ୍ଟ। ମାନେ ମୋତେ ଏଭଳିଆ ଲୁକ୍ରେ ଦେଖିକି ଗଲାବେଳେ ଗୋଟେ ଲୁକ୍ ଥିଲି, ଆସିଲା ପରେ ଆଉ ଗୋଟେ ଲୁକ୍। ଦେଖିବା, ପୁରା ଲାଇଭ୍ରେ ଦେଖେଇବି, ଆପଣମାନେ ଦେଖନ୍ତୁ ଆଉ କ'ଣ ହେଉଛି ଦେଖନ୍ତୁ ଆଗକୁ। ମୁଁ ଲାଇଟ୍ଟା ଲିଭେଇ ଦିଏ ଏବେ, କାହିଁକିନା ସେ ପାଖାପାଖି ହେଇଗଲେଣି। ଆଉ ଅପେକ୍ଷା କରନ୍ତୁ ତାଙ୍କର ଏକ୍ସାଇଟମେଣ୍ଟ ଦେଖିବା ପାଇଁ। ଆଉ ମୁଁ କ୍ୟାମେରା ଅଲରେଡ଼ି ଏଇଠି ସେଟ୍ କରିଦେଉଛି, କାହିଁକିନା କିଛି ଦେଖାହେବନି ଏବେ ଲାଇଟ୍ ନଦେଲା ଯାଏଁ।
ଘରଟା କଣ ଅନ୍ଧାର ହେଇଛି? ଘରେ ନାହ କି? ଆରେ ବାह, ଗେଟଅପ୍ ଚେଞ୍ଜ! ଆରେ ମାର୍କେଟ ଗଲା ବେଳକୁ ଗୋଟେ ଗେଟଅପରେ ଦେଖିଥିଲି, ଏବେ ଆସିଲା ବେଳକୁ ପୁରା କଣ ଚେଞ୍ଜ! ମସ୍ତ ହେଇଛି, ମସ୍ତ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡାମଙ୍କର କୋଉ ଭଳିଆ ଗେଟଅପ୍।
ଗଲାବେଳକୁ ଯାଇ ଯେତେବେଳେ ମାର୍କେଟ ଯାଇଥିଲି, ମ୍ୟାଡ଼ାମ ପୁରା ଏମିତି ଆଜ୍ ୟୁଜୁଆଲ ନର୍ମାଲ ହାଉସ୍ ୱାଇଫ୍ ଭଳିଆ ସିମ୍ପଲ କଟନ ଶାଢ଼ୀ ପିନ୍ଧି ଆରାମସେ ବସିଥିଲେ। ଆସିଲା ବେଳକୁ ଦେଖନ୍ତୁ, super getup.
Happy Valentine Day.
Surprise.
ଆହୁରି ବଡ଼ ସରପ୍ରାଇଜ ଅଛି, ଇଏ ତ ସାମାନ୍ୟ, ଆହୁରି ଢେର ସରପ୍ରାଇଜ,
ମାର୍କେଟ ଗଲା ବେଳକୁ କିଛି ନାହିଁ, ଏବେ ଆସିଲା ବେଳକୁ ଲାଇଟ୍ ବନ୍ଦ। ମାନେ ସରପ୍ରାଇଜ ପୁରା ପ୍ଲାନ୍ କରିଛ।
ଆହୁରି ସରପ୍ରାଇଜ ଅଛି ଆଗକୁ ଆଗକୁ।
ମାନେ ହଠାତ୍ ଲାଇଟ୍ଟା ଯେତେବେଳେ ଅନ୍ କରିବ, ଖାଲି ଗଲା ରିଫ୍ଲେକ୍ସନ ଆସିଲା ଲାଲ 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 କଣ?
କେମିତି ଲାଗୁଛି?
ଅତି ସୁନ୍ଦର। ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି, ବୟସର ରଙ୍ଗ ଲାଗିଛି, ଗୋରି ତତେ ପ୍ରେମ ହେଇଛି।
ତମେ ତ ଆସ।
ତ ଫ୍ରେଣ୍ଡ, ମୁଁ ମାର୍କେଟରୁ ଯାଇଥିଲି ଗୋଟେ କାମରେ, ଆସିଲା ବେଳକୁ ଆପଣ ମୁଁ ନିଜେ ଚିହ୍ନି ପାରିଲିନି ଏଇଟା ମୋ ୱାଇଫ୍ ନା ଆଉ କିଏ, କାରଣ ଯୋଉଭଳିଆ ଦେଖିକି ଯାଇଥିଲି, ଆସିକି ପହଞ୍ଚିଲା ବେଳକୁ ପୁରା ଅଲଗା ପ୍ରକାର ଲୁକ୍।
ଆଖି ବନ୍ଦ କର, ଆଖି ବନ୍ଦ କର, ବନ୍ଦ କର, ବନ୍ଦ କର, ଆଖି ବନ୍ଦ କର।
ଆଖି କଣ ପାଇଁ ବନ୍ଦ କରିବି? ଏ ମୁଁ କଣ ଅନ୍ଧ ନା କଣ?
ଚାଲ ଠିଆ ହୁଅ,
କଣ ଟିକେ
ଖୋଲିବନି ଆଖି, ହେଲା?
ହଉ।
ତମେ ଚାଲ ଆଗରେ, ଆଖି ଖୋଲିବନି, ମନା କରୁଛି।
ଆରେ ଆମରି ଘରେ ମୁଁ ଆଖି ବନ୍ଦ କରିବି ବୁଲି କି କଥା?
ହଁ, ଆଖି ଖୋଲିବ। ଖୋଲ ଖୋଲ ଖୋଲ, ଫ୍ରିଜ ଖୋଲ।
ଆଖି ଖୋଲିଦେଲି ତାହେଲେ।
ନାଇଁ, ଫ୍ରିଜଟା ଖୋଲ, ତାପରେ ଆଖି ଖୋଲିବ। ରହିଯା ରହିଯା। ହଁ, ଫ୍ରିଜ ଖୋଲ।
ଫ୍ରିଜଟା ମୁଁ ସବୁଦିନ ଦେଖିନି, ଖୋଲୁଛି।
ହଁ, ଏଇ ଆଖି ଖୋଲିଦେଲ, ତମେ କହିଲି ଫ୍ରିଜ ଖୋଲିବାକୁ।
ଆରେ ୱା, ସରପ୍ରାଇଜ!
ଆଣ, କେମିତି ହେଇଛି?
ସେକେଣ୍ଡ ସରପ୍ରାଇଜ। ଆରେ ବଢିଆ ସରପ୍ରାଇଜ ତ, ଏକ୍ସପେକ୍ଟେସନ ବାହାରେ। ୱାଓ, ମସ୍ତ ହେଇଛି କେକ୍ଟା।
କେମିତି ହେଇଛି?
ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ମାନେ ଘରେ ଫ୍ରୁଟ୍ କେକ୍ କିଣିକି ଆଣିଲ?
ନାଇଁ, ବନେଇଛି, ବନେଇଛି।
ହଁ, ନା, ମିଛ କଥା, ତମେ ବନେଇ ନଥିବ।
ଆରେ ସିରିୟସଲି ବନେଇଛି।
ଏ କେକ୍ର ନାଁ କଣ?
ଗ୍ଲାସ୍ କେକ୍
ଗ୍ଲାସ୍ କାହିଁ ଏଥିରେ?
ଏ ପୁରା ଗ୍ଲାସ୍ ଭଳିଆ, ପୁରା ତଳେ ଜିନିଷ ଅଛି, ଉପରକୁ ଦେଖାଯାଉଛି, ଗ୍ଲାସ୍ କେକ୍ ପୁରା।
ଆରେ ମସ୍ତ ହେଇଛି କେକ୍ଟା। ତମେ ତିଆରି କରିଛ?
କେବଳ ମୋ ଭିଉଅର ମାନେ ଜାଣିଛନ୍ତି ଆଉ ମୁଁ ଜାଣିଛି କରୁଛି।
ଯେମିତି ଦେଖିପାରୁଥିବେ କେକ୍ଟା ଆପଣଙ୍କୁ କେମିତି ଲାଗୁଛି ଟିକେ ଜଣେଇବେ। ମତେ ତ ବହୁତ ମସ୍ତ ଲାଗିଲା ଦେଖିକି, ଅତି ସୁନ୍ଦର।
ଟେଷ୍ଟ କେମିତି ଅଛି ମୁଁ ଜାଣିନି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି।
ତ ଫ୍ରେଣ୍ଡସ୍, କେକ୍ ତ ମସ୍ତ ହେଇଛି, ସରପ୍ରାଇଜ ଦୁଇଟା ବଢିଆ ଥିଲା। ମାର୍କେଟରୁ ଆସିକି ମୁଁ ଏକ୍ସପେକ୍ଟ କରିନଥିଲି ମ୍ୟାଡ଼ାମ ଏଇଭଳିଆ ସଜ ହେଇକି ବସିଥିବେ। ତ ସେଟା ହଉଛି ଫାର୍ଷ୍ଟ ସରପ୍ରାଇଜ। ତ ମୁଁ ବି ଜାଣିପାରିଲିନି ଆକ୍ଚୁଆଲି କ'ଣ ହେଇଛି, କାରଣ ସକାଳୁ ମୁଁ ଡ୍ୟୁଟି ଯାଇଥିଲି ଗତକାଲି ରାତିରେ, ଆସିକି ଦିନ ସାରା ଶୋଇଛି, ଏତେ ଟାୟାର୍ଡ ଥିଲି ଶୋଇଛି, ଆଉ ମୋ ମାଇଣ୍ଡରେ ହିଁ ନାହିଁ କି ଆଜି ଭ୍ୟାଲେଣ୍ଟାଇନ୍ ଡେ। ଆଗରୁ ଭାବିଥିଲି ମ୍ୟାଡ଼ାମକୁ କିଛି ସରପ୍ରାଇଜ ଦେବି, କିନ୍ତୁ ମୁଁ ଆସିକି ତ ଯେହେତୁ ଶୋଇପଡ଼ିଛି, ଟାୟାର୍ଡ ହେଇଛି, ମୋର ଆଉ ମନେ ହିଁ ନାହିଁ ଆଜି କ'ଣ। ଆଉ ଯାହା ବି ହଉ, ମ୍ୟାଡ଼ାମ ଘରେ ବସିକି ସବୁ ମନେ ରଖିକିନା ପ୍ଲାନିଂ ସବୁ କରିଛନ୍ତି ସିକ୍ରେଟଲି। ଆଉ କେକ୍ଟା ତ ମୋତେ ବହୁତ ବଢ଼ିଆ ଲାଗିଲା।
ଚାଲ ଚାଲ, କାଟିବା କାଟିବା, ଚାଲ
Thank you. କେକ୍ଟା କାଟିକି ଏନ୍ଜୟ କରିବା, ଆଉ ଟେଷ୍ଟ କେମିତି ହେଇଛି ଆମେ ଖାଇବୁ, ଆମେ ତ ନିଶ୍ଚିତ ଜାଣିବୁ, ଆଉ ଟେଷ୍ଟ ଆପଣମାନଙ୍କୁ ବି ଜଣେଇବୁ ଟେଷ୍ଟଟା କେମିତି ହେଇଛି।
ଜଣେଇବା।
କିନ୍ତୁ ଯୋଉ ଭଳିଆ ଲୁକ୍ ଅଛି ମସ୍ତ ହେଇଛି। ଏମିତି ସରପ୍ରାଇଜ ମୁଁ ଭାବିନଥିଲି, ଆଉ ଏମିତି କେକ୍ ବି କେବେ ମୁଁ ଖାଇନଥିଲି। ଚାଲନ୍ତୁ କେକ୍ କଟିଂଟା କରିଦେବା, ତାପରେ ମୋ ପାଖରେ ଗୋଟେ ସରପ୍ରାଇଜ ଅଛି, ଜଣେଇବି, ଅପେକ୍ଷା କରନ୍ତୁ।
କଣ ସରପ୍ରାଇଜ ଅଛି? କଣ କଣ?
ଆଗ କେକ୍ଟା କାଟ, ମୁଁ ଟିକେ ଖାଇବି, ଲୋଭ ଲାଗିଲାଣି। Happy Valentine Day. Wow, କେକ୍ଟା ଦେଖନ୍ତୁ ମସ୍ତ ଲାଗୁଛି, ଜେଲି କେକ୍।
Happy Valentine Day.
କେକ୍ଟା ବହୁତ ଟେଷ୍ଟି ହେଇଛି। ଦି ଦିଟା ସରପ୍ରାଇଜ ଦେଇଦେଲେ। ମୁଁ କିଛି ପ୍ଲାନିଂ କରିଥିଲି, ଖାଲି ଅନଫର୍ଚୁନେଟଲି ଶୋଇପଡ଼ିଥିଲି ବୋଲି ମୁଁ ସବୁ ପ୍ଲାନିଂ ଡିଷ୍ଟର୍ବ ହେଇଗଲା। ତଥାପି ମୁଁ ଗୋଟେ ସରପ୍ରାଇଜ ମ୍ୟାଡ଼ାମକୁ ଦେବି, ମ୍ୟାଡ଼ାମ କେମିତି ଲାଗୁଛି ନିଜେ କହିବେ।
କଣ କଣ?
ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି ମ୍ୟାଡ଼ାମ ପାଇଁ।
ତମ ପାଇଁ କେବେ ତ କିଛି ଆଣିନି। ରୁହ ରୁହ ରୁହ, ଟିକେ ୱେଟ୍ କର। ଆଜି ଆମେ କେବେ କିଛି ଦେଇନି। ତାଙ୍କର ଯେତେବେଳେ ଯାହା ଇଚ୍ଛା ହୁଏ ସେ ମୋତେ ନେଇକି ଯାଆନ୍ତି, ମୋର ଏଇଟା ଦରକାର, ମୁଁ ଯାଇକି କିଣିକି ନେଇ ଆସେ। କିନ୍ତୁ ନିଜ ମନରୁ ମୁଁ କେବେ କିଛି ଯାଇକି ଆଣିନି ଆଜି ଯାଏଁ। ସେଇଥିପାଇଁ ବେଳେବେଳେ ଚିଡ଼ନ୍ତି ମୋ ଉପରେ। କେକ୍ କାଟି ସାଇଡ଼୍ ରଖିଦେଉଛି, ପଛରେ ଖାଇଦେବି।
ଆରେ ବା, ମସ୍ତ ହେଇଛି, ଦେଖନ୍ତୁ ମସ୍ତ ହେଇଛି। ତମେ ଆଣିଛ ଟି?
ମୁଁ ତ ଆଣିଛି।
ମତେ କାହିଁ ଲାଗୁନି। ବାହାଘରକୁ 3 ବର୍ଷ ହେଇଗଲାଣି, ମତେ ତ ଏମିତି କିଛି ଦେଇନାହାନ୍ତି। ସେ ଚୁଡ଼ି ମୋ ପାଇଁ ଧରିକି ଆସିଥିବେ। ଭଲ ଲାଗୁଛି, ମସ୍ତ ହେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି।
ଆଉ ପିନ୍ଧ ପିନ୍ଧ ପିନ୍ଧ।
ଚାଲନ୍ତୁ ସେକେଣ୍ଡରେ କ'ଣ ଅଛି ଖୋଲିବା। ଏଇଟା କ'ଣ ଏତେ ବଡ଼ଟେ, କ'ଣ ଅଛି ଏଥିରେ?
ତମେ ଦେଖିଲେ ସିନା ଜାଣିବ, ସବୁ ତ ମୁଁ କହିଦେବି। ତମେ ରଖ ତାହେଲେ, ଖୋଲନି।
ନା ନା ନା।
ଆଉ ମୁଁ ତ କହିଦେବି, ଆଉ ତମେ କ'ଣ?
ନା ନା, ମୁଁ ଖୋଲି।
ଛୋଟିଆ ଜିନିଷ, ବେଶୀ ବଡ଼ ଜିନିଷ ନୁହଁ।
ୱାଓ,
ପସନ୍ଦ ଲାଗୁଛି?
ମସ୍ତ ହେଇଛି।
କମ୍ ସମୟ ଭିତରେ ମୁଁ ଏଇଟା ହିଁ ମତେ ଭଲ ଲାଗିଲା। ଦେଖାଯାଉ ମ୍ୟାଡ଼ାମ ଭଲ ଲାଗୁଛି ନା ନାହିଁ।
ଭଲ ଲାଗୁଛି। ଭଲ ଲାଗୁଛି। ଆଉ କ'ଣ ଅଛି?
ଆଉ ଗୋଟେ ଅଛି ସରପ୍ରାଇଜ, ଥାର୍ଡ ସରପ୍ରାଇଜ। ଆଉ ନା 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 ନା, ଏଇଟା ମୁଁ ଖୋଲିକି ଦେବି।
ଖୋଲିବି ତ?
ବହୁତ ଛୋଟ ଜିନିଷଟେ, ମେ ବି ତାଙ୍କୁ ଭଲ ଲାଗିପାରେ, ମୁଁ ଭାବୁଛି ଭଲ ଲାଗିପାରେ। ରୋଜ୍ ଷ୍ଟାଇଲର ହେୟାର କ୍ଲିପ୍। ଦେଖେ, ମଥାରେ ଲଗେଇକି ଦେଖେ କେମିତି ଲାଗିବ, ମତେ ଟିକେ କୁହ। ମୁଁ ଲଗେଇଛି।
ଚାପିଦେବା।
ଏଇଠି ତ?
ହଁ, ଜୋର ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି, ମାନେ ପୁରା ରେଡ୍ କୁ ରେଡ୍ ମ୍ୟାଚିଂ କରିଯାଉଛି।
ତ ମୁଁ ଯାହା ସରପ୍ରାଇଜ ଆଣିଥିଲି ସରିଗଲା। ଏଇ ତିନିଟା ଜିନିଷ ହିଁ ଆଣିଥିଲି, ଆଉ କିଛି ନାହିଁ। ଆଉ ବେଶୀ ଆଡ଼ମ୍ବରରେ ନହେଲେ ବି ଆମ ଏଇ ଛୋଟ ଫ୍ୟାମିଲି ଆମର, ଏଇ ଦୁଇ ଜଣିକିଆ ଫ୍ୟାମିଲି ଆମର, ବାପା ମା ତ ଗାଁରେ ଅଛନ୍ତି। ଛୋଟ ପ୍ରକାରରେ, ଛୋଟିଆ ଷ୍ଟାଇଲରେ, ସିମ୍ପଲ ଭାବରେ ଏଇଭଳିଆ ଆମେ ଆମର ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରୁଛୁ।
ଏଇଟା ହେଉଛି ଆମ ମାନେ ଟୋଟାଲି ମାନେ ଲଭ୍ରୁ ମ୍ୟାରେଜ୍ ଭିତରେ ଏତେ ବର୍ଷ ଭିତରେ ପ୍ରଥମ ଆମେ ସେଲିବ୍ରେସନ୍ କରିଛୁ। ଆଗରୁ କେବେ ସେଲିବ୍ରେସନ୍ କରିନଥିଲୁ। ଏମିତି ଗୋଟେ ଗୋଟେ ଗିଫ୍ଟ କେତେ ନେଇକି ଦେଇଦିଅନ୍ତି, ବାହାଘର ପୂର୍ବରୁ ଗିଫ୍ଟ ଦେଇଦିଅନ୍ତି, କିନ୍ତୁ ବାହାଘର ପରେ ବି ଏଇଟା ତୃତୀୟ ମ୍ୟାରେଜ୍ ଆନିଭର୍ସରୀ ଆମେ ସେଲିବ୍ରେସନ୍ କରିଛୁ। ଆପଣ ଦେଖିଥିବେ, ବାହାଘର 3 ବର୍ଷ ହେଇଗଲା, ଏଇଟା ଫାଷ୍ଟ ଆମ ସେଲିବ୍ରେସନ୍ ବାହାଘର ପରେ। ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି। ଯଦି ଭଲ ଲାଗିଥିବ ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି।
ମତେ ବହୁତ ଭଲ ଲାଗିଲା କିନ୍ତୁ।
ତମକୁ ଭଲ ଲାଗିଲେ କ'ଣ ତମେ ଲାଇକ୍ କରିବ?
ନା, ମୁଁ ଲାଇକ୍ କରେନି।
ତମେ ଲାଇକ୍ କଲେ ବି ଭିଉଅର୍ସ ମାନେ ବି ଲାଇକ୍ କରିବା ଦରକାର ନା।
ମୁଁ ତ ଡାଇରେକ୍ଟ ମୁଁ ଡାଇରେକ୍ଟଲି ତମକୁ ଲାଇକ୍ କରେ।
ସବସ୍କ୍ରାଇବର ମାନଙ୍କୁ ବି ପସନ୍ଦ ଆସିବା ଦରକାର ନା।
ଆମର ଯୋଉ first love, then arrange marriage ହେଇଛି, କିନ୍ତୁ ମୁଁ ତ ଅବଭିୟସଲି ଲାଇକ୍ କରେ। ବାକି ବର୍ତ୍ତମାନ ହେଉଛି ଆପଣମାନଙ୍କର ସମୟ। ତ ଯଦି ଆମ ବ୍ଲଗ୍ ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ନିଶ୍ଚିତ ଏଇ ଭିଡ଼ିଓ ଦେଖିଲା ପରେ, ଆମେ ତ ଖୁବ୍ ଏନ୍ଜୟ କଲୁ, ଆପଣ ବି ଏନ୍ଜୟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଷ୍ଟ କରିବେ। ଆଉ କ'ଣ କହୁଛ କୁହ।
କିଛି ନାହିଁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ୱିଦାଉଟ୍ ସବସ୍କ୍ରାଇବ୍ ପଳାଇବେନି, ନହେଲେ ଭିଡ଼ିଓ ଦେଖିପାରିବେନି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତାହେଲେ ରହୁଛୁ, ଟାଇ ଟାଇ। ଦେଖା ହେବ କାଲି ଆଉ ଗୋଟେ ଫେର୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛୁ, ବହୁତ ବଡ଼ ହେଇଗଲାଣି।
Bye bye.
Bye bye.
Happy Valentine's Day.
Happy Valentine's Day.